କଟକ ଐତିହାସିକ ବାଲିଯାତ୍ରାରେ ମନମୋହୁଛି ଟେରାକୋଟା ସାମଗ୍ରୀ। ଓରମାସ ମଧ୍ୟରେ ମିଳୁଛି ବିଭିନ୍ନ ପ୍ରକାର ମାଟିରେ ତିଆରି ଜିନିଷ। ଏସବୁ ଜିନିଷ ଦେଖିବାକୁ ଯେତିକି ସୁନ୍ଦର ହୋଇଛି, ସେତିକି ମଜବୁତ ମଧ୍ୟ ହୋଇଛି। ମାଟି ହାଣ୍ଡି, କଡ଼େଇ, କପ୍, ଗ୍ଲାସର ଚାହିଦା ଅଧିକ ରହିଛି। ଏହି ସାମଗ୍ରୀ କିଣିବାକୁ ଲୋକଙ୍କ ଭିଡ଼ ଜମୁଛି। ଏହି ମାଟି ପାତ୍ର ବିକ୍ରି କରି ଛୋଟ ବ୍ୟବସାୟୀ ଭଲ ଦି ପଇସା ରୋଜଗାର କରୁଛନ୍ତି।
ଆମର ହାରେ 30 ଜଣ ଲୋକ ଆମର ଗୋଟେ ଗ୍ରୁପ୍ କରାହେଇଛି, ମାନେ ଗ୍ରୁପ୍ ପିଜି ଗ୍ରୁପ୍ ଗୋଟେ କରାହେଇଛି। ବେପାର ଅଛି ଭଲ, କାରଣ ଯୁଆଡ଼େ ଗଲେ ମାଟି ଜିନିଷର ବେପାର ସବୁଠି ଭଲ ଅଛି। ଖାଲି ଆମର ଏଇ କଟକରେ ନୁହେଁ, ଭୁବନେଶ୍ୱର ଯା, କଟକ ଯା କିମ୍ବା ବାଙ୍କିରେ ହଉ, ଯେଠୁ ଯେକୌଣସି ଜାଗା ଯା, ମାଟି ଜିନିଷ ଚାହିଦା ଜୋର ଅଛି ଏବେ।
ମାଟିର ଜିନିଷ ପ୍ରତି, କାରଣ ଏଇଟା ବହୁତ ମାନେ ଆମ ଦେହ ପାଇଁ ବି ବହୁତ ଭଲ। ମାନେ ଯେଉଁଟା ବହୁତ ଆମେ ଯେଉଁ ଫୁଡ଼ଟା ଯେଉଁ ବନାଉ, ନର୍ମାଲ ଗୋଟେ ପ୍ୟାନ୍ରେ ବନାଉ, ଗୋଟେ ହାଣ୍ଡିର ମାନେ ବନେଇଲେ ତାର ଟେଷ୍ଟଟା ଆଉ ଫ୍ଲେଭରଟା ବି ବହୁତ ଗୁଣା ବଢ଼ିଯାଇଥାଏ। ତେଣୁ ମୋର ବି ୱିକନେସ୍ ବହୁତ ଅଛି ଏଇ ଯେଉଁ ଟ୍ରାଡ଼ିସନାଲ୍ ଜିନିଷ ଆଉ ଆମେ ଯେଉଁ ଓଡ଼ିଆ କଲଚରରେ ଆମେ ଆସ୍ତେ ଆସ୍ତେ ଏଇଟା କ'ଣ ଲୋପ ପାଇଗଲାଣି। ମୁଁ ସେଥିପାଇଁ ଆସିଛି ଏଠି ନେବା ପାଇଁ।